ଶିବାନନ୍ଦ, 5 ବର୍ଷ ପରେ ପୁଣି ହରିୟାଣାର ଲୋକଙ୍କୁ ନିଜ ସରକାର ବାଛିବାର ଅଧିକାର ମିଳିଛି, ସେ ଦିନ ଆସି ପହଞ୍ଚିଛି। ଏଇ ଦିନକୁ ନେଇ ଖାସ କରି ଲୋକଙ୍କ ଭିତରେ ଉତ୍କଣ୍ଠା କେତେ, ଉତ୍ସାହ କେତେ ଭୋଟରଙ୍କ ଭିତରେ, ଏବଂ ବିଭିନ୍ନ ବୁଥ୍ ଆଗରେ ପୁରା ସୁରକ୍ଷା ବ୍ୟବସ୍ଥା, ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ କେମିତି ବ୍ୟବସ୍ଥା ଦେଖୁଛନ୍ତି?
ଦେଖନ୍ତୁ ପୂଜା, ଆଜି ଦିନ ତମାମ ଆମେ ସକାଳୁ ସକାଳୁ ବିଭିନ୍ନ ବୁଥକୁ ଯାଉଛୁ ଏବଂ ସେଠାରେ ଭୋଟରମାନଙ୍କର ସହିତ ଆଲୋଚନା କରୁଛୁ ୱାନ୍ ଟୁ ୱାନ୍ ଭାବେ। ତାଙ୍କର ବିଶେଷ ଭାବେ କିଭଳି ଭାବେ ବୁଥରେ ବ୍ୟବସ୍ଥା କରାଯାଇଛି, ପ୍ରଶାସନ ସ୍ତରରେ କିଭଳି ବ୍ୟବସ୍ଥା କରାଯାଇଛି ଏବଂ ପୋଲିସ ପ୍ରଶାସନ କିଭଳି ଧାଡ଼ିକୁ ନିୟନ୍ତ୍ରଣ କରୁଛନ୍ତି, ସେ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ଏସବୁ ବିଷୟରେ ଆମେ ୱାନ୍ ଟୁ ୱାନ୍ ଆଲୋଚନା କରୁଛୁ। ତେବେ ଆମେ ଫେଜ୍ 1 ଗୁରୁଗ୍ରାମରେ ଅଛୁ ଏବଂ ସେଠାରେ ଯେଉଁମାନେ ଭୋଟର ଅଛନ୍ତି ସେମାନେ ଏଠାରେ ବହୁ ଉତ୍ସାହିତ ସହିତ ଭୋଟ ଦେଇକି ଆସିକି ଏଠାରେ ଅଛନ୍ତି। ଏବଂ ମୁଁ ଆପଣଙ୍କୁ ପ୍ରଥମେ ଦେଖିବାକୁ ଚାହୁଁଛି ଯେ ଆପଣ ଦେଖୁଥିବେ ଯେ ଏଇ ଯେଉଁ ବାଲ ଭାରତୀ ସ୍କୁଲରେ କିଭଳି ଭାବେ ଲୋକମାନେ ଆସୁଛନ୍ତି, ଭୋଟରମାନେ ଆସୁଛନ୍ତି, ସୁବିଧାରେ ଭୋଟ ଦେଉଛନ୍ତି ଏବଂ ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ ରହିଛି। ଯେଉଁମାନେ ଭିନ୍ନକ୍ଷମ ଅଛନ୍ତି ସେମାନଙ୍କ ପାଇଁ ହ୍ୱିଲ୍ ଚେୟାର ରହିଛି ଏବଂ ପାଣିର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ସବୁଠୁ ବଡ଼ କଥା ହେଉଛି ଯେଉଁ ପୋଲିସ ପ୍ରଶାସନ ଅଛି ସେ କିଭଳି ଧାଡ଼ି ନିୟନ୍ତ୍ରଣ କରିବେ ଏବଂ କିଭଳି ଅପ୍ରୀତିକର ଘଟଣା ନ ଘଟିବ ସେ ନେଇ ସମସ୍ତ ପ୍ରକାର ବ୍ୟବସ୍ଥା କରିଛନ୍ତି। ତେବେ ବିଶେଷ ଭାବେ ଏହି ଅଞ୍ଚଳରେ କିଛି ଓଡ଼ିଆ ବସବାସ କରନ୍ତି, ଓଡ଼ିଆ ଭୋଟରମାନେ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା। ଭୋଟ ଦେଇକି ସେମାନେ ଆସିଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ତେବେ ବିଶେଷ ଭାବେ ଆପଣମାନେ ଭୋଟ ଦେଇକି ଆସିଛନ୍ତି, ତେବେ କେତେ ମାତ୍ରାରେ ଆପଣମାନେ ଖୁସି ଅଛନ୍ତି ଏବଂ ଆପଣ ଭୋଟ ଦେଇସାରିଲେଣି କି?
ବହୁତ ବହୁତ ଖୁସି।
ତ ଆପଣ ପ୍ରଥମେ ଭିତରକୁ ଗଲେ, ଭିତରେ କିଭଳି ବ୍ୟବସ୍ଥା ହେଇଛି ଆପଣ ଦେଖିଲେ ଏବଂ ଇଭିଏମ୍ ମେସିନରେ ଭୋଟ ଦେଲେ, କିଭଳି ବ୍ୟବସ୍ଥା ହେଇଛି?
ବହୁତ ବଢ଼ିଆ ବ୍ୟବସ୍ଥା ହେଇଛି, କିଛି ଶାନ୍ତି ଶୃଙ୍ଖଳା ସବୁ କିଛି ରହିଛି ଆଉ ବହୁତ ଖୁସି ଲାଗିଲା ଆମକୁ ଭୋଟ ଦେଇକି। ଏଠି 11 ବର୍ଷ ହେଲା ଆମେ ଭୋଟ ଦେଇକି ଆସୁଛୁ ଆଉ ମାନେ ସମସ୍ତଙ୍କୁ ବି ଆମେ ଇଏ କରୁଛୁ ଯେ ଏଟାକୁ କେବେ ଛାଡ଼ନ୍ତୁ ନାହିଁ, ଏମିତି ସୁଯୋଗକୁ ଛାଡ଼ନ୍ତୁ ନାହିଁ, ଭୋଟ ଦିଅନ୍ତୁ। ଆମ ଦେଶର ଉନ୍ନତି ଆମ ଉପରେ ଡିପେଣ୍ଡ କରୁଛି, ତ ବହୁତ ଖୁସି ଲାଗିଲା।
ତ ଆପଣ ଭିତରୁ ଯାଇକି ଭିଭିପ୍ୟାଟ୍ରେ ମଧ୍ୟ ଭୋଟ ଦେଲେ। ତେବେ ଯେଉଁ ଟେକ୍ନୋଲୋଜି ଚେଞ୍ଜ ହେଉଛି, ଆପଣମାନେ ଚାହୁଁଛନ୍ତି ଯେ ନୂଆ ଟେକ୍ନୋଲୋଜିରେ ଭୋଟ ଦେବା ସହଜ ହେଉଛି, କେମିତି କେତେ ଖୁସି ଅଛନ୍ତି?
ମୁଁ ଜାଣେ କି ଇଏ ନୂଆ ଯେ ଆମର ଇଭିଏମ୍ ଅଛି, ଇଏ ବହୁତ ବେଷ୍ଟ ଅଛି। ସିମ୍ପଲ୍, ଶାନ୍ତି ଶୃଙ୍ଖଳାରେ ଗୋଟେ ଥର ଭୋଟ ଦେଲା, କନଫର୍ମ କରିପାରିବେ କି ମୁଁ ଯାହା ଦେଇଛି ବଢ଼ିଆ ଦେଇଛି। ଏତେ ବହୁତ ବଢ଼ିଆରେ ଆଉ ଶାନ୍ତିରେ ଭାବରେ ସବୁ ବଢ଼ିଆ ବଢ଼ିଆ ହେଲା।
ତ ଆପଣ ମଧ୍ୟ ଯାଇକି ଭୋଟ ଦେଇକି ଆସିଛନ୍ତି। ତେବେ ବିଶେଷ ଭାବେ ଆପଣ ଯେଉଁ ନୂଆ ଭୋଟରମାନେ ଆସୁଛନ୍ତି ଏବଂ ସହଜ ହେଉଛି, ଭିଭିପ୍ୟାଟ୍ ଦେଉଛନ୍ତି ଏବଂ ଓଡ଼ିଆ କମ୍ୟୁନିଟି ପାଇଁ କିଛି ବିକାଶମୂଳକ କାର୍ଯ୍ୟ ହେଉଛି କି, ସେ ନେଇ କିଛି ଯେଉଁ କ୍ୟାଣ୍ଡିଡେଟ୍ ମାନେ ଆସୁଛନ୍ତି ତାଙ୍କୁ ଡିମାଣ୍ଡ କରନ୍ତି କି ଆପଣ?
ଗୁଡ଼ଗାଁव ସହରରେ 50ରୁ 60 ହଜାର ଲୋକ, ଓଡ଼ିଆ ଲୋକ ଏଠି ଭୋଟ ଦେଉଛନ୍ତି, ଭୋଟର୍ସ ଅଛନ୍ତି। କିନ୍ତୁ ଦୁଃଖର ବିଷୟ, ସରକାର ଆମ ପାଇଁ କିଛି କରୁନାହିଁ ନା। ଏ ପ୍ରେଜେଣ୍ଟ ସରକାର, ମୁଁ 20 ବର୍ଷ ହେଲା ଏ ସହରରେ ଅଛି, 20 ବର୍ଷ ହେଲା ଭୋଟ ଦେଇ ଚାଲିଛି, କିନ୍ତୁ କୌଣସି ସରକାର ପ୍ରଭାବୀ ହେଉନାହିଁ ଓଡ଼ିଆ ଲୋକଙ୍କ ପାଇଁ।
ନିଶ୍ଚିତ ଭାବେ ଓଡ଼ିଆ ଲୋକମାନଙ୍କର ଯେଉଁ ଡିମାଣ୍ଡ ରହିଛି କୌଣସି ସରକାର ଆଜି ଯାଏ ରଖିନାହାନ୍ତି, କିନ୍ତୁ ଓଡ଼ିଆ କମ୍ୟୁନିଟିର ଲୋକମାନେ ଡିମାଣ୍ଡ କରି ଆସୁଛନ୍ତି, ସେମାନଙ୍କର କଥାକୁ ମଧ୍ୟ ଧ୍ୟାନ ଦେବା ଉଚିତ ବୋଲି ସେମାନେ
ଯୋଉଥିପାଇଁ ସେମାନେ ଦାବି କରୁଛନ୍ତି ଆଜି ଭଳି ଦିନରେ। ଧନ୍ୟବାଦ ଶିବାନନ୍ଦ ଆପଣଙ୍କ ସୂଚନା ପାଇଁ। ଶିବାନନ୍ଦ ରାଉତ ଆମକୁ ଗୁରୁଗ୍ରାମରୁ ଅଧିକ ସୂଚନା ଦେଉଥିଲେ। ବିଧାନସଭା ନିର୍ବାଚନକୁ ନେଇ କେବଳ ନେତାଙ୍କ ମଧ୍ୟରେ ନୁହେଁ, କର୍ମୀ ଏପରିକି ସାଧାରଣ ଲୋକଙ୍କ ମଧ୍ୟରେ ବହୁତ ଉତ୍ସାହ ରହିଛି। ହରିୟାଣାର ମୁଖ୍ୟମନ୍ତ୍ରୀ ମନୋହରଲାଲ ଖଟ୍ଟର ସାଇକେଲରେ ଭୋଟ ଦେବାକୁ ଆସିଥିଲେ। ପେଟ୍ରୋଲ ଡିଜେଲ ଖର୍ଚ୍ଚ ନକରି ପରିବେଶ ସୁରକ୍ଷା ନେଇ ସଚେତନତା ସୃଷ୍ଟି କରିବାକୁ ସେ ସାଇକେଲରେ ଭୋଟ ଦେବାକୁ ଆସିଥିବା କହିଛନ୍ତି। ଅନ୍ୟପଟେ ହରିୟାଣାର ରାଜନୈତିକ ପତିଆରା ଥିବା ଚୌତାଲା ପରିବାର ଟ୍ରାକ୍ଟରରେ ଭୋଟ ଦେବାକୁ ଆସିଥିଲେ। ସିରସାରେ ସମସ୍ତେ ଭୋଟ ଦେଇଛନ୍ତି। ଦୁଷ୍ୟନ୍ତ ନିଜେ ହିଁ ଟ୍ରାକ୍ଟର ଚଳାଇ ପୁରା ପରିବାରକୁ ବୁଥକୁ ଆଣିଥିଲେ।
मैं ये मानता हूँ आज एक एक वोट जुड़कर, चाहे उसके अंदर अशोक तंवर जी जिनने बड़े भाई के तौर पर मेरे साथ आखिरी 6 दिन कैंपेन किया, या फिर एक एक वो व्यक्ति जिसने इस पूरे मजबूती के साथ इस प्रदेश को नई दिशा दशा देने के लिए खड़े होकर पोलिंग बूथ तक जाए, मौसम की परवाह ना करो, आज परवाह करो तो इस प्रदेश के आम जन की, जिसको आज अधिकार के लिए हमें सशक्त बनाना है।
ସେହିପରି ଆଜି ମହାରାଷ୍ଟ୍ରର ବିଭିନ୍ନ ବୁଥରେ ଭିନ୍ନ ଦୃଶ୍ୟ ଦେଖିବାକୁ ମିଳିଛି। ଭୋଟ ଦେବାକୁ ପହଞ୍ଚିଥିଲେ ଦିବ୍ୟାଙ୍ଗ ଦମ୍ପତି। ଉଭୟ ଦମ୍ପତି ଚାଲିବାରେ ଅସମର୍ଥ, କିନ୍ତୁ ଗଣତନ୍ତ୍ରର ଏହି ମହାନ ପର୍ବରେ ନିଜକୁ ସାମିଲ କରିଛନ୍ତି। ସେହିପରି ବହୁ ସଂଖ୍ୟାରେ ବୟସ୍କ ଭୋଟରମାନେ ମଧ୍ୟ ଭୋଟ ଦେବାକୁ ଆସିଛନ୍ତି।